ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜୁଲାଇରୁ ଆରମ୍ଭ ହୋଇପାରେ ସଂସଦର ବର୍ଷାକାଳୀନ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସୂଚନା। ଜୁନ୍ ତୃତୀୟ ସପ୍ତାହରେ ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକ। ପଦ୍ମ ଧରିଲେ ବରିଷ୍ଠ କଂଗ୍ରେସ ନେତା ଜତିନ ପ୍ରସାଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଦଳାଇଲେ ଦଳ। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଲାଗି ଗତବର୍ଷ ସୋନିଆଙ୍କୁ ଲେଖିଥିଲେ ଚିଠି। ମେହୁଲ ଚୋକ୍ସିଙ୍କୁ ନେଇ ଦିନକୁ ଦିନ ମୁଣ୍ଡ ଟେକୁଛି ବିବାଦ। ମିଷ୍ଟ୍ରି ଗାର୍ଲ ବାରବାରଙ୍କ ନୂଆ ଖୁଲାସା, କହିଲେ ବ୍ୟବସାୟ ସମ୍ଭାଳିବାକୁ ପ୍ରସ୍ତାବ ଦେଇଥିଲେ ଚୋକ୍ସି। ଉତ୍ତରପ୍ରଦେଶ କାନପୁରରେ ସଡ଼କ ଦୁର୍ଘଟଣା। ବସ୍ ଅଟୋ ମୁହାଁମୁହିଁ ଧକ୍କାରେ 17 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ମୌସୁମୀର ପ୍ରଥମ ବର୍ଷାରେ ମାୟାନଗରୀ ଉବୁଟୁବୁ। ଜଳମଗ୍ନ ମୁମ୍ବାଇ ସହର, ଜୀବନଯାତ୍ରା ବ୍ୟାହତ। ବିଭିନ୍ନ ବସ୍ତିରେ ପଶିଲା ପାଣି, ରାଜପଥରେ ଅଟକିଲା ଶହ ଶହ ଯାନବାହନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଜୁଲାଇରେ ଆରମ୍ଭ ହୋଇପାରେ ସଂସଦର ବର୍ଷାକାଳୀନ ଅଧିବେଶନ। ସ୍ୱାଭାବିକ ସମୟ ନିର୍ଘଣ୍ଟ ଅନୁଯାୟୀ ଜୁଲାଇ ମାସରେ ମୌସୁମୀ ଅଧିବେଶନ ବସିବ ବୋଲି ଆଶା କରାଯାଉଛି। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ସ୍ୱାଭାବିକ ସମୟ ସାରଣୀ ଅନୁସାରେ ଜୁଲାଇ ମାସରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ କେଉଁ ଉପାୟରେ ମୌସୁମୀ ଅଧିବେଶନ ବସିବ ସେ ସଂକ୍ରାନ୍ତରେ ଏବେ ବି ବିଚାର ବିମର୍ଶ ଚାଲିଛି। ଅଧିକାଂଶ ସାଂସଦ, ଉଭୟ ଲୋକସଭା ଏବଂ ରାଜ୍ୟସଭା ସଚିବାଳୟର କର୍ମଚାରୀ ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇ ସାରିଥିବାରୁ ଆଗାମୀ ମାସରେ ସଂସଦୀୟ ଅଧିବେଶନ ବସିବ ବୋଲି ଆଶା କରାଯାଉଛି। ଏହାଛଡ଼ା ଜୁନ୍ ତୃତୀୟ ସପ୍ତାହରୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଧିବେଶନର ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ପୂର୍ବବର୍ଷ କୋଭିଡ ଯୋଗୁଁ 2020ରେ ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବର ଆରମ୍ଭ ହୋଇଥିଲା ଏବଂ ଶୀତ ଅଧିବେଶନ ଅନୁଷ୍ଠିତ ହୋଇପାରିନଥିଲା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ସାମିଲ ହେଲେ ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଜତିନ ପ୍ରସାଦ। ଜ୍ୟୋତିରାଦିତ୍ୟ ସିନ୍ଧିଆ ପରେ କଂଗ୍ରେସର ଟାଣୁଆ ନେତା ଜତିନ ପ୍ରସାଦ କଂଗ୍ରେସ ଛାଡ଼ି ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜତିନଙ୍କୁ ବିଜେପିର ସଦସ୍ୟତା ପ୍ରଦାନ କରିଛନ୍ତି। ଏନେଇ ସେ ପୂର୍ବରୁ କଂଗ୍ରେସର କିଛି ନେତାଙ୍କୁ ମଧ୍ୟ ଜଣାଇଥିଲେ। ଜିତିନଙ୍କ ଅଭିଯୋଗକୁ ଦଳ ଅଣଦେଖା କରିଥିଲା। ଏହି କାରଣରୁ ସେ ବିଜେପିରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ୟୁପିରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି। ଜିତିନ ପ୍ରସାଦ କଂଗ୍ରେସର ବରିଷ୍ଠ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ। ଜିତେନ୍ଦ୍ର ପ୍ରସାଦ ରାଜୀବ ଗାନ୍ଧୀ ଓ ପିଭି ନରସିଂହ ରାଓଙ୍କ ରାଜନୈତିକ ପରାମର୍ଶଦାତା ରହିଥିଲେ।
प्रथम तो मैं आज के इस दिन भारतीय जनता पार्टी के राष्ट्रीय अध्यक्ष श्री जेपी नड्डा जी, इस देश के यशस्वी प्रधानमंत्री आदरणीय नरेंद्र मोदी जी, इस देश के कर्मयोगी गृह मंत्री आदरणीय अमित शाह जी और समस्त भारतीय जनता पार्टी नेतृत्व का मैं धन्यवाद अर्पित करता हूं कि उन्होंने आज इस भारतीय जनता पार्टी परिवार में मुझे सदस्यता और सम्मान दिया है। और ये मेरे जीवन, राजनीतिक जीवन का एक नया अध्याय शुरू हो रहा है। जैसे कि आप जानते हैं, मेरा कांग्रेस पार्टी से 3 पीढ़ियों का साथ रहा है, तो ये महत्वपूर्ण निर्णय जो मैंने लिया है, बहुत विचार, मंथन और सोच के बाद मैं इस फैसले पे पहुंचा हूं।
ପାରସ ହସ୍ପିଟାଲର ମକଡ୍ରିଲରେ 22 ରୋଗୀଙ୍କର ମୃତ୍ୟୁ ଘଟଣା। ରୋଗୀଙ୍କୁ ଆଗ୍ରା ପାରସ ହସ୍ପିଟାଲରୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଅକ୍ସିଜେନର ଅଭାବ ହେତୁ 22 ରୋଗୀଙ୍କ ମୃତ୍ୟୁ ପରେ ହସ୍ପିଟାଲ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ସେଠାରେ ଚିକିତ୍ସିତ ହେଉଥିବା 55 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଏହାପରେ ସିଲ୍ ହେବ ପାରସ ହସ୍ପିଟାଲ।
सर, एसएन में नहीं, हम अपनी प्राइवेट व्यवस्था देखने जा रहे हैं, जैसा भी होगा। परेशानी सर, हमें तो अभी तक कोई परेशानी आई नहीं है। हमारा बहुत अच्छा ट्रीटमेंट चल रहा है यहाँ पे, हमें कोई दिक्कत नहीं आ रही है। ये यानी क्या हो रहा है, कोई व्यवस्था भी नहीं है, हम बाहर खड़े हैं यहाँ पे, हमारा सिस्टम नहीं दिख रहा है, पेशेंट कल ही ऑपरेशन हुआ है, कोई सिस्टम नहीं दिख रहा है, यहाँ व्यवस्था ही नहीं है कोई। पेशेंट को मान रहे हैं कोई गलती हुई है, पर हमें यहाँ कोई सिस्टम नहीं दिख रहा है। जब प्रॉब्लम हो गई है तो पेशेंट की व्यवस्था देखी जाए, कहीं ना कहीं एडजस्ट किया जाए।
आईसीयू में भर्ती है, परसों भर्ती किया है, अब ऑक्सीजन लग रही है, अब मैं कहाँ ले जाएं उसे? हॉस्पिटल में क्या बोला है, हॉस्पिटल सील कर दिया है और फाइल दे रहे हैं कि ले जाओ मरीज को, मर्जी आए जहाँ ले जाओ, कहाँ ले जाएं बताओ, ऐसे किसको दिखाएं, मेरी कोई जानकारी नहीं, मैं कहाँ दिखाएं।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ଚାଭନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକ ପରେ ପ୍ରତିକ୍ରିୟା ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ରାଜନୀତିରେ ଦଳ ଅଲଗା ହେଲେ ବି ଏହାର ଅର୍ଥ ନୁହେଁ ଆମର ସମ୍ପର୍କ ଭାଙ୍ଗିଯାଇଛି। ତେଣୁ ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟିବି, ଏଥିରେ କିଛି ଭୁଲ ନାହିଁ ବୋଲି କହିଛନ୍ତି ଠାକରେ।
कि ये बात कभी मैंने छुपाई नहीं और छुपाने की आवश्यकता नहीं। आज राजनीतिक रूप में देखें तो हम उनके साथ नहीं हैं, लेकिन इसका मतलब ये नहीं कि हमारा रिश्ता टूट गया है। मैंने कल भी बात कही थी, मेरे एक साक्षात्कार में शायद लोकसत्ता ने लिया था तब, तो इसमें कोई गलत बात नहीं है कि मैं अगर मिलूं, मैं कोई नवाज शरीफ से नहीं मिलने गया था, तो ऐसे अगर उनको कुछ मिले, मैं एक व्यक्तिगत रूप में मिलूं, अगर मैं मिल भी लूं, आज भी अभी मेरे साथी हैं, उनको कहूंगा कि मुझे दोबारा जाकर मिलना है, तो गलत बात क्या है उसमें?
କୃଷି ଆଇନକୁ ରଦ୍ଦ କରିବା ବ୍ୟତୀତ ଅନ୍ୟ କୌଣସି ଆଲୋଚନା କରିବାକୁ ଚାହିଁଲେ କେନ୍ଦ୍ର କୃଷକ ସଂଗଠନ ସହ ଆଲୋଚନା କରିବାକୁ ଇଚ୍ଛୁକ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। ସେପଟେ କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ସମେତ ଅନେକ ଦାବି ଉପରେ କୃଷକଙ୍କ ବିରୋଧ ଜାରି ରହିଛି।
कृषि बिल किसान के हित में है। हमने किसानों से बातचीत की है। भारत सरकार आज भी किसानों से बातचीत करने के लिए तैयार है। किसान रिपील के अतिरिक्त जो विकल्प लेकर आएंगे, सरकार उस पर चर्चा करेगी और समाधान करेगी। सरसों के तेल में थोड़ी सी हल्की महंगाई है, क्योंकि सरसों के तेल में सरकार ने मिलावट को बंद किया है। ये भारत सरकार का बहुत महत्वपूर्ण फैसला है। इस फैसले का फायदा देश भर के किसानों को होने वाला है, जो तिलहन में काम करते हैं, सरसों में काम करते हैं। और लेकिन जो भी भाव बढ़ेंगे उन पर सरकार की निश्चित रूप से पूरी नज़र है। अभी दाल का भाव बढ़ा था तो हमने सारे लोगों को स्टॉक ओपन करने के लिए निर्देश दिया। स्टॉक ओपन हुआ, दाल के भाव नीचे आ गए।
ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନ ଏହାର ସେଲ୍ଫ ହେଲ୍ପ ଗ୍ରୁପ୍ ପ୍ଲାଟଫର୍ମ ମାଧ୍ୟମରେ ଆରମ୍ଭ କରିଛି ସର୍ବପ୍ରଥମ ଦୁଗ୍ଧ କୃଷକ ଉତ୍ପାଦନ ସଂଗଠନ। ପୁଲୱାମା ଜିଲ୍ଲାର ମିତ୍ର ଗ୍ରାମଠାରେ ଆରମ୍ଭ ହୋଇଛି ଏହି ସଂଗଠନ। ମହିଳାମାନଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଉଥିବାରୁ ଏସ୍ଏଚ୍ଜିର ସଦସ୍ୟମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି।
ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନ ଏହାର ସେଲ୍ଫ ହେଲ୍ପ ଗ୍ରୁପ ପ୍ଲାଟଫର୍ମ ମାଧ୍ୟମରେ ଆରମ୍ଭ କରିଛି ସର୍ବପ୍ରଥମ ଦୁଗ୍ଧ କୃଷକ ଉତ୍ପାଦନ ସଂଗଠନ। ପୁଲୱାମା ଜିଲ୍ଲାର ମିତ୍ରଗାମଠାରେ ଆରମ୍ଭ ହୋଇଛି ଏହି ସଂଗଠନ। ଏହା ବୃତ୍ତିଗତ ତଥା ବ୍ୟକ୍ତିଗତ ସୀମିତ କମ୍ପାନୀ ପରି କାର୍ଯ୍ୟ କରେ। ଏହାର ସିଇଓ ଏବଂ ସଦସ୍ୟ ବୋର୍ଡ ମଧ୍ୟ ରହିଛି। ଏହି ଦୁଗ୍ଧ କାରଖାନାରେ କାର୍ଯ୍ୟ କରି ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ।
इस ग्रुप का नाम है चांदनी, इस डिपार्टमेंट का नाम है उम्मीद, इससे कहते हैं NRLM rural livelihood mission. और मुझे इस डिपार्टमेंट ने बहुत हेल्प किया। हम 10 बहनों ने बहुत मेहनत किया और मेहनत से काम किया। और इस ग्रुप में हमने पहले दो गाय लाया और एनिमल हस्बेंड्री ने भी बहुत मदद किया। तो फिर माशाल्लाह इस हवाले से मुझे 20 गाय अभी हैं और हम 10 बहनें बहुत काम करते हैं इस SHG में और मेहनत भी बहुत करते हैं। इसीलिए मैं ये रूरल डेवलपमेंट है, उम्मीद NRLM है, इससे बहुत लगन है हमारे इस डिपार्टमेंट के साथ, हम बहुत काम करते हैं।
କୃଷକଙ୍କ ସାମୂହିକ ପ୍ରୟାସ ପାଇଁ ଏହା ଏକ ଆର୍ଟିକଲ ଅଫ ଆସୋସିଏସନ ଅନୁଯାୟୀ ସମସ୍ତ କାର୍ଯ୍ୟକଳାପ ଗ୍ରହଣ କରିପାରିବ। ଏକ ଦୁଗ୍ଧ କାରଖାନା, ଚାରା କାରଖାନା ଇତ୍ୟାଦି ସାଧାରଣ ସୁବିଧା ପ୍ରତିଷ୍ଠା କରିବା ସହିତ ଏହି ସଂଗଠନ ଏହାର ସଦସ୍ୟମାନଙ୍କୁ ଉନ୍ନତ ମାନର ଉତ୍ପାଦନ ମୂଲ୍ୟ ହାସଲ କରିବାରେ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖିଛି।
जैसे शहजादे जैसी बहुत सारी लड़कियां जिसके पास दो गाय थी और इस वक्त आपने देखा उसके पास 20 काउज है और वो अब आगे और भी लगभग ऑलमोस्ट 50 काउज का यूनिट टोटल जो बड़ा एक यूनिट बनेगा, 50 काउज उसमें रखना चाहती है। और साथ में ही वो एक चीज़ मेकिंग यूनिट भी वहाँ पे कायम करना चाहती है। बड़ा पैसा, बड़ी इकोनॉमी बढ़ गई है तब से जब से इन्होंने ये काउ यूनिट स्टार्ट किए हैं।
ଏହା ମଧ୍ୟ ରୋଜଗାରର ସୁଯୋଗ ସୃଷ୍ଟି କରିବା ସହ ମହିଳାମାନଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଉଥିବାରୁ ଏସ୍ଏଚ୍ଜିର ସଦସ୍ୟମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। Bureau report, MBC news.
Uttar Pradesh କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ଲାଲା ଲାଜପତ ରାୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପୋଲିସ ସୂଚନା ଦେଇଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ସମ୍ପର୍କୀୟକୁ କ୍ଷତିପୂରଣ ଘୋଷଣା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମୁକାବିଲା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ସେମାନଙ୍କୁ ପାଥୋଲୋଜି ଲାବୋରେଟୋରୀରୁ ମୌଳିକ ତାଲିମ ଦିଆଯାଇଛି, ଯାହାଦ୍ୱାରା ସେମାନେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ସାହାଯ୍ୟ କରିପାରିବେ। ପରୀକ୍ଷାର୍ଥୀଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କର୍ମୀ ଭାବରେ ନିୟୋଜିତ କରିବା ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା କହିଛି ଦିଲ୍ଲୀ ପୋଲିସ।
युवा प्रोग्राम के तहत डाबड़ी थाने में under six sigma health care, जो कि डॉक्टर प्रदीप भारद्वाज चलाते हैं, उनके अंतर्गत जो है ये एक प्रोग्राम ऑर्गेनाइज करवाया गया था युवा ट्रेनीज का। और इसमें 32 जो युवा ट्रेनीज हैं उनको प्राइमरी हेल्थ केयर में जो है बेसिक जो स्किल्स हैं उनके बारे में उनको ट्रेन किया गया, ताकि उनको गेनफुली एम्प्लॉय भी करवाया जा सके और जो कोविड की थर्ड वेव एंटिसिपेटेड है उसके तहत उनको एज प्राइमरी हेल्थ वर्कर उनको जो है एज एन हेल्थ असिस्टेंट उनको तैयार किया जा सके और हेल्थ सिस्टम में इंगेज किया जा सके। और इनमें जो है 10 जो युवा हैं उनको रेप्यूटेड हॉस्पिटल्स ने अश्योर किया कि उनको प्लेसमेंट करवाया जाएगा। और डॉक्टर प्रदीप भारद्वाज ने भी जो है ये जो सिक्स सिग्मा हेल्थ केयर ने 22 को अश्योर किया है कि उनको भी प्लेस करवाया जाएगा।
କୋଭିଡ ପ୍ରୋଟୋକଲରେ ଖୋଲିଲା ଜାମ୍ମୁ କାଶ୍ମୀରର ଲକଡାଉନ। କଟକଣା କୋହଳ ପରେ ସର୍ବସାଧାରଣ ପରିବହନ ସେବା ଆରମ୍ଭ ହୋଇଛି। 50% ସିଟ୍ରେ ଯାତ୍ରୀଙ୍କୁ ନେଇ ହେଉଛି ପରିବହନ। ତେବେ ଜାମ୍ମୁ କାଶ୍ମୀର ବାସିନ୍ଦା ସରକାର ଜାରି କରିଥିବା ଏସ୍ଓପି ଅନୁସରଣ କରୁଥିବାର ଦେଖିବାକୁ ମିଳିଛି।
हमारा अनलॉक स्टार्ट हुआ है। इसमें हमारी जो सीटिंग कैपेसिटी रखी गई है वो seating capacity 50% of the total seating capacity of the vehicle है। मान लो अगर किसी गाड़ी में 32 की सीटिंग कैपेसिटी है तो उसमें जो अलाउड पैसेंजर्स हैं वो 16 ही हैं। अगर 10 की सीटिंग कैपेसिटी है तो अलाउड पैसेंजर्स 5 ही होंगे, इंक्लूडिंग ड्राइवर। तो ये कोविड जो हमारा कोविड की सेकेंड वेव है ये काफ़ी ज़ोर पे है। इसको कंटेन करने के लिए इन सभी एसओपीज़ का पालन करने का जो है वो गाइडलाइंस निकली हैं। तो मेरी यही रिक्वेस्ट रहेगी कि जो भी पब्लिक ट्रांसपोर्ट यूज़ करेगा या पर्सनल ट्रांसपोर्ट भी यूज़ करेगा तो उसमें सोशल डिस्टेंसिंग का खास तौर से ध्यान रखा जाए।
लॉकडाउन के कारण काफ़ी परेशानी रही हमें, तो अब थोड़ा थोड़ा अनलॉक जो हो रहा है, तो हमें चलो 50% से जो हमें एडमिनिस्ट्रेशन ने हदायत दी है 50% सीट कैपेसिटी के साथ वो वैसे ही चल रहे हैं और बाकी एसओपीज़ का फॉलो कर रहे हैं हम।
ଗ୍ଲୋବାଲ କ୍ରାଇମ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଏଫ୍ବିଆଇ କବ୍ଜାରେ ନୋଟୋରିୟସ୍ ଗ୍ୟାଙ୍ଗ। ବିଶ୍ୱର 16ଟି ଦେଶରୁ ଗିରଫ ହେଲେ 800ରୁ ଅଧିକ ମାଫିଆ, ମର୍ଡରର, କୋକେନ୍, ଚରସ, ହାସିସ୍ ଚାଲାଣକାରୀ। ଖୋଲିଲା ବିଶ୍ୱରେ ଆତଙ୍କ ରଚି ଚାଲିଥିବା ଦୁର୍ଦ୍ଦାନ୍ତ କାରନାମାର କ୍ରାଇମ୍ ନେଟୱାର୍କ। ଦୀର୍ଘ ଦିନ ଧରି ଏନକ୍ରିପ୍ଟେଡ୍ ମେସେଜିଂ ଜରିଆରେ ବିଶ୍ୱରେ ବିଭିନ୍ନ ନାମୀଦାମୀ ଅପରାଧ କାରନାମା ଚଳାଇଥିବା ନେଟୱାର୍କର 800 ଅପରାଧୀଙ୍କ ଖେଳ ଶେଷରେ ହୋଇଛି ଖତମ। ଆମେରିକାର ଗୁଇନ୍ଦା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫ୍ବିଆଇ ହାତରେ ଧରାପଡ଼ିଛନ୍ତି ଅପରାଧୀ। ଅପରେସନ ଟ୍ରୋଜାନ ସିଲ୍ଡରେ ମାଫିଆ ଗୋଷ୍ଠୀ, ଏସୀୟ କ୍ରାଇମ୍ ସିଣ୍ଡିକେଟ୍, ମୋଟରସାଇକେଲ ଗ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଅପରାଧିକ ନେଟୱାର୍କରୁ ଏନକ୍ରିପ୍ଟ ହୋଇଥିବା ବାର୍ତ୍ତା ଗୁପ୍ତଚର ଫୋନ୍ ଦ୍ୱାରା ନଜର ରଖାଯାଇଥିଲା। ଏହି ଅପରାଧୀମାନେ ଜାହାଜରେ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ପଠାଇ ହାୱାଲା ମାଧ୍ୟମରେ ଟଙ୍କା ରୋଜଗାର କରୁଥିଲେ। ଗତ 2 ବର୍ଷ ଧରି ଅପରେସନ ଟ୍ରୋଜାନ ସିଲ୍ଡ ଚାଲୁଥିଲା। ଏହି ସମୟରେ ପୋଲିସ ଅପରାଧୀ ଫାଣ୍ଡମ ସିକ୍ୟୁରିଟି, ଏନକ୍ରୋଚାଟ୍ ଏବଂ ସ୍କାଏ ଗ୍ଲୋବାଲ ଦ୍ୱାରା ବ୍ୟବହୃତ ଏନକ୍ରିପ୍ଟ ହୋଇଥିବା ଫୋନ୍ ନେଟୱାର୍କକୁ ଅଟକାଇଥିଲା। ମେହୁଲ ଚୋକ୍ସିଙ୍କୁ ନେଇ ଦିନକୁ ଦିନ ନୂଆ ନୂଆ ବିବାଦ ମୁଣ୍ଡ ଟେକୁଛି। ନିଜକୁ ଚୋକ୍ସିଙ୍କ ଗର୍ଲଫ୍ରେଣ୍ଡ ବୋଲି ଦାବି କରୁଥିବା ବାରବରା ଜରାବିକା କହିଛନ୍ତି ଏକ ନୂଆ ଖୁଲାସା। ବାରବରା ଦାବି କରିଛନ୍ତି ଯେ ଚୋକ୍ସି ତାଙ୍କ ପାଇଁ ଏକ ହୋଟେଲରେ ରୁମ୍ ବୁକ୍ କରିବା ସହ ବିମାନ ଟିକେଟ୍ ପାଇଁ ଟଙ୍କା ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହାସହ ବାରବରା ଆହୁରି ମଧ୍ୟ କହିଛନ୍ତି ଯେ ଚୋକ୍ସି ତାଙ୍କୁ ବ୍ୟବସାୟ ଉପରେ ଧ୍ୟାନ ଦେବାକୁ ମଧ୍ୟ କହୁଥିଲେ। ହେଲେ ଚୋକ୍ସିଙ୍କର ଏସବୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ବାରବରା।
ଦେଶରେ ଖସୁଛି କରୋନା ଗ୍ରାଫ। ଦେଶରେ 1 ଲକ୍ଷ ତଳେ ରହୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 92,596 ନୂଆ ଆକ୍ରାନ୍ତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,90,89,069ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 2219 ଜଣଙ୍କ ଆକ୍ରାନ୍ତଙ୍କର ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 3,53,528ରେ ପହଞ୍ଚିଛି। ଦେଶରେ ଆରୋଗ୍ୟ ହେଲେଣି 2,75,04,126 ଜଣ। ସେପଟେ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 12,31,415। ପ୍ରଥମ ବର୍ଷାରେ ମାୟାନଗରୀ ଉବୁଟୁବୁ। ମୌସୁମୀର ପ୍ରଥମ ବର୍ଷାରେ ଜଳମଗ୍ନ ମୁମ୍ବାଇ। ଏହାସହ ଆଗାମୀ ଦିନ ଲାଗି ବର୍ଷା ଦେଇଛି ସତର୍କ ଘଣ୍ଟି। ସହରର ବିଭିନ୍ନ ଗଳିକନ୍ଦିରେ ପାଣିର ସୁଅ ଛୁଟିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମ୍ଭାବ୍ୟ ପରିସ୍ଥିତିରେ ସତର୍କତାମୂଳକ ପଦକ୍ଷେପ ଭାବେ ସମୁଦ୍ର କୂଳିଆଙ୍କୁ ସ୍ଥାନାନ୍ତର କରାଯାଇଛି। ଆକଳନ ଅନୁଯାୟୀ ଦୈନିକ ଦିନକ ପୂର୍ବରୁ ମୌସୁମୀ ମୁମ୍ବାଇରେ ପହଞ୍ଚିଛି। ଜୁନ୍ 10ରେ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଇଥିଲା। ମାତ୍ର ଦିନକୁ ପୂର୍ବରୁ ମୌସୁମୀର ପ୍ରଥମ ବର୍ଷା ମୁମ୍ବାଇକୁ ଜଳମଗ୍ନ କରିଛି। ଅନେକ ଅଞ୍ଚଳରେ ରାସ୍ତା ଜଳମଗ୍ନ ହୋଇଯାଇଛି। ସେପଟେ ଓଡ଼ିଶାରେ ସ୍ଥିତି ଅନୁକୂଳ ପରିଲକ୍ଷିତ ହୋଇଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ଏହା ମୌସୁମୀକୁ 2 ଦିନ ମଧ୍ୟରେ ଓଡ଼ିଶା ଆଣିବା ସମ୍ଭାବନା ରହିଛି। ଆସନ୍ତା 11 ଜୁନ୍ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ତେବେ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ପ୍ରବେଶ କରିପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 10ରୁ 14 ତାରିଖ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅନ୍ୟପକ୍ଷରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ଉପକୂଳର କିଛି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର ଓ ଅବିଭକ୍ତ କୋରାପୁଟରେ ମଧ୍ୟ ମଧ୍ୟମର ବର୍ଷା ହେବ। 11ରୁ 13 ତାରିଖ ଭିତରେ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳରେ ସମୁଦାୟ ପ୍ରାୟ 100 ମିଲିମିଟର ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣର ଆସନ୍ତା 10ରୁ 15 ତାରିଖ ଭିତରେ 90 ମିମି, 12ରୁ 15 ତାରିଖ ଭିତରେ ଦକ୍ଷିଣ ଓଡ଼ିଶାରେ 200 ମିଲିମିଟର ବର୍ଷା ହୋଇପାରେ। କେତେକ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ମୁମ୍ବାଇରେ ମୌସୁମୀ ଛୁଇଁବା କାରଣରୁ ପ୍ରବଳ ବର୍ଷା ହୋଇଛି। ଫଳରେ କେତେକ ସ୍ଥାନ ଜଳମଗ୍ନ ହୋଇଛି। ପ୍ରତିବର୍ଷ ମୁମ୍ବାଇରେ ବର୍ଷା ଋତୁରେ ବନ୍ୟା ପରିସ୍ଥିତି ଉପୁଜିଥାଏ। ସେପଟେ ଆଗାମୀ ଦିନମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଦିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।